ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ଓ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଯିବ ବୋଲି ଆଶା କରାଯାଉଥିଲା। ତେବେ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ପୁନର୍ବାର ଏକାଠି ହୋଇ ନାରାବାଜି କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିବା ପରେ ଆନ୍ଦୋଳନସ୍ଥଳୀରୁ ହଟିଥିଲେ ଡ୍ରାଇଭରମାନେ। ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଗତକାଲି ଡ୍ରାଇଭର ସଂଘ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ଓ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଯିବ ବୋଲି ଆଶା କରାଯାଉଥିଲା। ତେବେ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ପୁନର୍ବାର ଏକାଠି ହୋଇ ନାରାବାଜି କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିବା ପରେ ଆନ୍ଦୋଳନସ୍ଥଳୀରୁ ହଟିଥିଲେ ଡ୍ରାଇଭରମାନେ। ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ମାନେ ଡ୍ରାଇଭର ମହାସଂଘ ଯେଉଁ ଥିଲା, ସେମାନେ 2 ଦିନ ଲେଖା ସେମାନେ ରାସ୍ତା ଉପରେ ରହିକି ତାଙ୍କର ଦାବି କରିଥିଲେ, which was considered. ଗତକାଲି ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା। ସାର୍ ରିଟର୍ଣ୍ଣରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଇଏ ଜିନିଷକୁ ନେଇକି ସେମାନେ ତାଙ୍କର ଯେଉଁ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ, ତାପରେ ସେମାନେ ଉଠିଲେ।
ଦେଖନ୍ତୁ, ଆଜି ଘଟଣାସ୍ଥଳରେ ଆପଣ ପହଞ୍ଚିଲା ପରେ ତାଙ୍କ ଯେଉଁ ରହିଥିଲେ ଡ୍ରାଇଭର ସଂଘ ସଭାପତି, ସେମାନଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହୋଇଥିଲା କି?
ନାଇଁ, ସେମିତି କିଛି ନାହିଁ।
ସେମାନେ ଆପେ ଆପେ ଘଟଣାସ୍ଥଳରୁ
ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କ'ଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହେଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଧନ୍ୟବାଦ।
ଚଣ୍ଡିଖୋଲରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।